କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ ହେଉ, କୌଣସି ହିତାଧିକାରୀଙ୍କର ଆଉ ଚାଳ ଘର ରହିବ ନାହିଁ। ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀମାନଙ୍କୁ ଚୟନ କରାଯାଇ ଆବାସ ଗୃହ ଯୋଗାଇ ଦିଆଯିବ। ହେଲେ ବାସ୍ତବ କ୍ଷେତ୍ର କିନ୍ତୁ ଏଠି ଓଲଟା ଦେଖିବାକୁ ମିଳିଛି। ତେଲିଆ ମୁଣ୍ଡରେ ତେଲ ସଦୃଶ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଚଞ୍ଚକତା କରାଯାଇ ଯୋଗ୍ୟ ହିତାଧିକାରୀ ଭାବେ ଚୟନ କରାଯାଇ ଆବାସ ଗୃହ ନିମନ୍ତେ ଅନୁଦାନ ଯୋଗାଇ ଦିଆଯାଇଥିବା ବେଳେ ଯୋଗ୍ୟ ହିତାଧିକାରୀ ସରକାରୀ ଅଧିକାରୀ ଓ ରାଜନେତାଙ୍କ ଆକ୍ରୋଶର ଶିକାର ହୋଇ ସବୁଥିରୁ ବଞ୍ଚିତ ହେଉଛନ୍ତି।
ସଖିନା ବାରିକ, ନହରଣା ଗ୍ରାମର ସଖିନା ବାରିକ।
ଆଚ୍ଛା, ଦୀର୍ଘ ଦିନ ଧରି କଚା ଘରେ ରହୁଛନ୍ତି?
ହଁ ଆଜ୍ଞା, ଆମ ଘର ମିଳୁନି, ଆମେ ଏମିତି ଘରେ ରହିଛୁ ଆଉ।
କେତେ ବର୍ଷ ହେଲା ଏ ଚାଳି ଘରେ ରହୁଛନ୍ତି?
ଏମିତି ପୂର୍ବ ପୁରୁଷରୁ ରହିଛୁ।
ଏ ବାବଦରେ କାହାକୁ ଅବଗତ କରିଛନ୍ତି, ସରପଞ୍ଚ କି?
ସରପଞ୍ଚକୁ କହିଛୁ। ସରପଞ୍ଚକୁ ତ ଆମେ କହୁଛୁ ଘର କରିବାକୁ, ଆମ ନାଁରେ ଘର ଆଉଛି, ଘର କାଟି ଦେଉଛନ୍ତି, ଘର ନାହିଁ ଆଉ।
କ'ଣ ପାଇଁ କାଟି ଦେଉଛନ୍ତି?
ଆମେ କହିପାରିବୁନୁ କ'ଣ ପାଇଁ କାଟୁଛନ୍ତି।
କେତେ ବର୍ଷ ହେଲା କଚା ଘରେ ରହୁଛନ୍ତି?
ଏମିତି ପୂର୍ବ ପୁରୁଷରୁ ରହୁଛୁ, ଶ୍ୱଶୁର ଅଜାସୁର ଅମଳରୁ, ଶ୍ୱଶୁର ଅମଳରୁ, ଆମ ଅମଳ ହେଇଗଲାଣି।
ହଁ ଆଜ୍ଞା, ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଲିକୁଦା ପଞ୍ଚାୟତ ସମିତି ଅନ୍ତର୍ଗତ ନହରଣା ପଞ୍ଚାୟତଠାରେ। ଏହି ପଞ୍ଚାୟତର ରାଜେଶ ବାରିକଙ୍କ ପତ୍ନୀ ସଖିନା ବାରିକଙ୍କ କ୍ଷେତ୍ରରେ ଏଭଳି କିଛି ଘଟିଛି। ରାଜେଶ ଜଣେ ଦିନ ମଜୁରିଆ। ଦିନ ତମାମ ଯାହା କିଛି ରୋଜଗାର କରନ୍ତି, ସେଥିରେ ବୃଦ୍ଧ ବାପା ମା, ପୁଅ ଝିଅ ଦୁଃଖ କଷ୍ଟରେ ଚଳନ୍ତି। ହେଲେ ମୁଣ୍ଡ ଗୁଞ୍ଜିବାକୁ ତାଙ୍କର ଘରଟିଏ ନାହିଁ।
ଭୟ ତ କଚା ଘରେ ତ ଏମିତି ରହୁଛି ସବୁବେଳ ପାଇଁ। ଆମେ ଯାହାକୁ ଟିକେ ଭଲ ମନ୍ଦ ରାଜନୀତିକି ଟିକେ କହୁଛି, ସେ ହଁ କହନ୍ତି, ନିଶ୍ଚିନ୍ତ ଏଥରକ ଆସିବ। ନିଶ୍ଚିନ୍ତ ହେଲା ବେଳକୁ ତା ପର ମୁହୂର୍ତ୍ତେ କ'ଣ ହେଲା ବେଳକୁ ସେ କୁହନ୍ତି, ହେ ସେ କଟିଗଲା, ସେ ଅମକ କାଟିଦେଲା, ସେ ଅମକ କାଟିଦେଲା।
କେତେ ବର୍ଷ ହେଲା ଏମିତି ପ୍ରତିଶ୍ରୁତି?
25 ବର୍ଷ ହେଇଗଲା ପୁରା।
ଘରଟା ନାହିଁ ଆପଣଙ୍କର?
ପ୍ରତିଶୋଧ ଦେଉଛନ୍ତି, 25 ବର୍ଷ ହେଇଗଲା। 25 ବର୍ଷ ପରେ ହେ ଏବେ ଯଦି ଧଇଲେ, ହେ ତୋର ଆସିବ, ଏବେ ଗାଁରେ ଘର ହେଲା, ମୋର ହେଲାନି।
କଚା ଝାଟି ମାଟି ଗୋଟିଏ ବଖରା ଚାଳ ଘରେ ଜରି ପାଲ ଢାଙ୍କି ତାଙ୍କର ସମସ୍ତ ପରିବାର ରୋଷେଇ ବାସଠୁ ଆରମ୍ଭ କରି ଶୁଆବସା କରନ୍ତି। ଏଭଳି ପରିସ୍ଥିତିରେ ଆବାସ ଘରଟିଏ ପାଇଁ ସଖିନା ଓ ତାଙ୍କ ପରିବାର ସଦସ୍ୟ କେତେ ଅଧିକାରୀ ରାଜନେତାଙ୍କୁ ଆପତ୍ତି ଅଭିଯୋଗ କରିଛନ୍ତି। ହେଲେ ରାଜନୈତିକ ଆକ୍ରୋଶର ଶିକାର ହୋଇ ଏସବୁରୁ ସେ ବଞ୍ଚିତ ହୋଇଛନ୍ତି।
ଆଜ୍ଞା, ସମସ୍ତଙ୍କୁ ଜଣାଉଛୁ। ସରପଞ୍ଚ ଯେତେ ଯାହା ଅଛନ୍ତି ଆସୁଛନ୍ତି, ସମସ୍ତେ ସର୍ଭେ କରୁଛନ୍ତି, କିନ୍ତୁ ଯାଉଛନ୍ତି, କିନ୍ତୁ କିଛି ମିଳୁନାହିଁ। ନା, ଆମେ ଜାଣିନୁ। ଆମେ ତ ମାନେ କହିବା କଥା, ମାନେ ଆମ ଗୁହାରି ନେଇ ତାଙ୍କ ପାଖକୁ ଯାଉଛୁ, ସେ କୌଣସି ପ୍ରକାରରେ ଆମ କଥା କେହି ଶୁଣୁନାହାନ୍ତି। ହଁ ମିଳିବ ମିଳିବ, ବାରମ୍ବାର ଦଶ, ହଁ ମିଳିଯିବ, ବ୍ୟସ୍ତ ହୁଅନି, ମିଳିଯିବ।
କ'ଣ ପ୍ରତିଶ୍ରୁତି ଦେଉଛନ୍ତି? କେତେ ବର୍ଷ ହେଲା ଏମିତି ପ୍ରତିଶ୍ରୁତି?
ଜିଲ୍ଲାପାଳ ବିଧିବଦ୍ଧ ତଦନ୍ତ କରି ସଖିନାଙ୍କ ପରିବାରକୁ ଆବାସ ଗୃହ ଯୋଗାଇ ଦେବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।